ମୁମ୍ବାଇର ୱାନଖାଡ଼ି ଷ୍ଟାଡିୟମରେ ଗୁଜୁରାଟ ବିପକ୍ଷରେ 219 ରନ୍ର ଲକ୍ଷ୍ୟ ରଖିଥିଲା ମୁମ୍ବାଇ ଇଣ୍ଡିଆନ୍ସ। ଏହି ମ୍ୟାଚ୍ରେ ଶତକ ହାସଲ କରି ଦଳକୁ ବିପଦରୁ ରକ୍ଷା କରିଛନ୍ତି ଷ୍ଟାର ବ୍ୟାଟର ସୂର୍ଯ୍ୟକୁମାର। ତେବେ ସେ ଏହି ମ୍ୟାଚ୍ରେ ଆଇପିଏଲ୍ କ୍ୟାରିୟରର ପ୍ରଥମ ଶତକ ହାସଲ କରିଥିଲା ବେଳେ ଅଧିନାୟକ ରୋହିତ ଶର୍ମା ମାତ୍ର 29 ରନ୍ର ଏକ ଛୋଟ ପାଳି ଖେଳିଥିଲେ। ତେବେ ଏହି ଛୋଟ ପାଳିରେ ସେ ଏକ ବିଶାଳ ରେକର୍ଡକୁ ଟାର୍ଗେଟ୍ କରିଛନ୍ତି। ତେବେ ଭିଡ଼ିଓଟି ଆରମ୍ଭ କରିବା ଆଗରୁ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଆମ ଭିଡ଼ିଓ ସବୁ ଦେଖୁଛନ୍ତି ହେଲେ ଲାଇକ୍ ଓ ସବସ୍କ୍ରାଇବ୍ କରୁନାହାନ୍ତି। ପ୍ରଥମେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବଟନକୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆମର ସମସ୍ତ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଗତ ସିଜିନ୍ର ଚମ୍ପିଆନ ବିପକ୍ଷରେ ରୋହିତ 18 ବଲ୍ରୁ 29 ରନ୍ର ଏକ ଛୋଟ ପାଳି ଖେଳି ପ୍ୟାଭିଲିୟନ୍ ଫେରିଛନ୍ତି। ହିଟମ୍ୟାନ୍ ରୋହିତଙ୍କର ଏହି ପାଳିରେ ଦୁଇଟି ଛକା ସାମିଲ ରହିଥିଲା, କିନ୍ତୁ ଏହି ଦୁଇଟି ଛକା ହିଁ ତାଙ୍କୁ ଏକ ବଡ଼ ଉପଲବ୍ଧି ଭେଟି ଦେଇଛି। ଇନିଂସର ତୃତୀୟ ଓଭରର ଶେଷ ବଲ୍ରେ ରୋହିତ ଏକ ବିଶାଳ ଛକା ମାରିଥିଲେ। ଏହି ଛକା ସହ ଆଇପିଏଲ୍ରେ ସବୁଠାରୁ ଅଧିକ ଛକା ମାରିବା ତାଲିକାରେ ଦ୍ୱିତୀୟ ସ୍ଥାନକୁ ଉନ୍ନୀତ ହୋଇଛନ୍ତି। ତେବେ ତାଙ୍କ ନାମରେ ଏହାକୁ ମିଶାଇ ମୋଟ 252ଟି ଛକା ରହିଛି। ଏହି ଛକା ସହ ସେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରର ପୂର୍ବତନ କ୍ରିକେଟର ଏବି ଡିଭିଲିୟର୍ସ ଏବଂ କ୍ୟାପ୍ଟେନ୍ କୁଲ୍ ଏମ୍ଏସ୍ ଧୋନୀଙ୍କୁ ପଛରେ ପକାଇ ଦେଇଛନ୍ତି। ଡିଭିଲିୟର୍ସଙ୍କ ନାମରେ ଏପର୍ଯ୍ୟନ୍ତ 251ଟି ଛକା ରହିଥିଲା ବେଳେ ଧୋନୀ ଆଇପିଏଲ୍ରେ 239ଟି ଛକା ମାରିଛନ୍ତି। ତେବେ ଏହି ତାଲିକାରେ ସବୁଠାରୁ ଆଗରେ ରହିଛନ୍ତି ୟୁନିଭର୍ସାଲ ବସ୍ କ୍ରିସ୍ ଗେଲ୍। ଆଇପିଏଲ୍ ଇତିହାସରେ ସେ ସର୍ବମୋଟ 357ଟି ଛକା ନିଜ ନାମରେ କରିଛନ୍ତି।